ରେଢ଼ାଖୋଲ ଖବର, କଥା କହିବ ଆପଣଙ୍କର। ଆପଣଙ୍କ ଅଞ୍ଚଳର ଖବର ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି? Please like and subscribe. ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ମହାମାରୀ କରୋନା ଏକ ଭୟଙ୍କର ରୂପ ନେଇସାରିଛି। ଏଭଳି ପରିସ୍ଥିତିରେ ଲକଡାଉନ୍ ଘୋଷଣା ଯୋଗୁଁ ଏବେ ସମସ୍ତ ପ୍ରକାର ଯାତ୍ରୀ ସେବା ଓ ଦୋକାନ ବଜାର ଆଦି ବନ୍ଦ ରହିଥିବାରୁ ରେଢ଼ାଖୋଲ ସହରର ବିଭିନ୍ନ ଅଞ୍ଚଳରେ ଯାତ୍ରୀ ସମେତ ଦିନମଜୁରିଆ ଗରିବମାନେ ଅସହାୟ ଅବସ୍ଥାରେ ରହିଛନ୍ତି। କାମଧନ୍ଦା ନ ପାଇ ଭୋକିଲା ଅବସ୍ଥାରେ ପଡ଼ି ରହିଥିବା ଏହି ଅସହାୟ ଗରିବ ଓ ଭୋକିଲାମାନଙ୍କୁ ରେଢ଼ାଖୋଲ ଟ୍ରକ୍ ମାଲିକ ସଂଘ ତରଫରୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ରେଢ଼ାଖୋଲ ଭୀମଭୋଇ କଲ୍ୟାଣ ମଣ୍ଡପଠାରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଦିନମଜୁରିଆ ଅସହାୟ ଖଟିଖିଆ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ପ୍ରତିକ୍ରିୟା ନେବା ରେଢ଼ାଖୋଲ ଟ୍ରକ୍ ମାଲିକ ସଂଘ ତରଫରୁ।
ରେଢ଼ାଖୋଲ ଟ୍ରକ୍ ଆସୋସିଏସନ୍ ୱେଲଫେୟାର ଆସୋସିଏସନ୍ ତରଫରୁ ଯେଉଁମାନେ ନିଡ଼ି ଲୋକ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଖାଇବାକୁ ଦେବା ପାଇଁ ରେଢ଼ାଖୋଲ ଟ୍ରକ୍ ଆସୋସିଏସନ୍ ପ୍ରାଣପଣେ ଉଦ୍ୟମ କରିଛି।
ଆଉ ଦିନ ମଜୁରିଆ ମାନଙ୍କୁ ଖାଇବା ଲାଗି ସହଯୋଗର ହାତ ବଢ଼େଇଛୁ। ଏ ଲକଡାଉନ୍ ସମୟରେ ଖାଇବା ଲାଗି ଅସୁବିଧା ହେବାରୁ ଆମେ ଟ୍ରକ୍ ଆସୋସିଏସନ୍ ତରଫରୁ, ରେଢ଼ାଖୋଲ ଟ୍ରକ୍ ଆସୋସିଏସନ୍ ତରଫରୁ ଆମେ ସହଯୋଗର ହାତ ବଢ଼େଇଛୁ ଏଇ ଏଟି ଅଫିସର ଅବଦାନରେ।
କେତେ ଦିନ ପର୍ଯ୍ୟନ୍ତ ଏହା ଚାଲିବ?
1 ତାରିଖରୁ ଷ୍ଟାର୍ଟ କଲୁଣି, ଯେତେ ଦିନ ତକ ଲକଡାଉନ୍ ଚାଲୁ ରହିବ ସେତେ ଦିନ ତକ ଆମେ କରିବା ଲାଗି ଇଚ୍ଛା ପ୍ରକାଶ କରୁଛୁ।
କରୋନାର ଏହି ଆତଙ୍କମୟ ପରିସ୍ଥିତିରେ ଘରେ ରହିବା ପାଇଁ ଏବଂ ଘରୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ ସଚେତନ ମଧ୍ୟ କରୁଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଖବର।